ଭି.କେ. ପାଣ୍ଡିଆନ୍ 5Tର ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାର ଚେୟାରମ୍ୟାନ୍ ଭାବେ ଅବସ୍ଥାପିତ ହେବା ଏବଂ କ୍ୟାବିନେଟ୍ ର୍ୟାଙ୍କର ଦର୍ଜା ପାଇବା, ଏହା ହେଉଛି ଓଡ଼ିଶା କ୍ଷମତା ଦଖଲର ଯେଉଁ ଅପରେସନ୍ ଭି.କେ. ପାଣ୍ଡିଆନଙ୍କ ଦ୍ୱାରା ଚାଲିଛି, ତାର ଗୋଟେ ଅଂଶ ବିଶେଷ। ପ୍ୟାରୀମୋହନ ମହାପାତ୍ର ସିଏମ୍ଓରୁ ଆଉଟ୍, ଭି.କେ. ପାଣ୍ଡିଆନ୍ ସିଏମ୍ଓରେ ଇନ୍। ସେଇ ଦିନଠାରୁ ଭି.କେ. ପାଣ୍ଡିଆନଙ୍କର ଜରିଆରେ ଅପରେସନ୍ ଚାଲିଛି ଓଡ଼ିଶା କ୍ଷମତା ଦଖଲର ଏବଂ ସେ ଅପରେସନ୍ ପାର୍ଟ ବାଇ ପାର୍ଟ ଚାଲିଛି। ପ୍ରଥମେ ଭି.କେ. ପାଣ୍ଡିଆନ୍ ନିଜର ବୁଦ୍ଧି ପ୍ରୟୋଗ କରିକି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ପୂର୍ଣ୍ଣ ହିସାବରେ ନିଜର ନିୟନ୍ତ୍ରଣକୁ ନେଇଗଲେ। ଯେମିତି କୁହାଯାଏ, ଭଗବାନଙ୍କର ଇଚ୍ଛା ନଥିଲେ ପତ୍ର ହଲେ ନାହିଁ, ପାଣ୍ଡିଆନଙ୍କର ବିନା ଇଚ୍ଛାରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କର ସେଇଠି ପତ୍ର ବି ହଲିବ ନାହିଁ, ଏଭଳି ନିୟନ୍ତ୍ରଣ କରି ନେଇଗଲେ। ଏବଂ ମୁଖ୍ୟମନ୍ତ୍ରୀଙ୍କୁ ନିୟନ୍ତ୍ରଣ କଲା ପରେ ଧୀରେ ଧୀରେ ଓଡ଼ିଶା ସରକାରକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କଲେ ଏବଂ ଓଡ଼ିଶା ସରକାରକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କଲା ପରେ ବିଜୁ ଜନତା ଦଳକୁ ମଧ୍ୟ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରି ନେଇଗଲେ। ଏବଂ ଅପରେସନ୍ କ୍ଷମତା ଦଖଲର ପାର୍ଟରେ ଯେତେବେଳେ କ୍ଷମତା ଦଖଲ ପାଇଁ ଅପରେସନ୍ ତାଙ୍କର ଚାଲିଛି, ଶେଷ ପର୍ଯ୍ୟାୟରେ ଆଇଏଏସ୍ ପଦବୀରୁ ଇସ୍ତଫା ଦେଲେ ଏବଂ ଇସ୍ତଫା ଦେଇକରି ନିଜର ମୁଖ୍ୟମନ୍ତ୍ରୀଙ୍କର ଦସ୍ତଖତରେ ନିଜେ କରେଇକି ସେ ଏବେ 5T ଏବଂ ନବୀନ ଓଡ଼ିଶାର ଚେୟାରମ୍ୟାନ୍ ହିସାବରେ କ୍ୟାବିନେଟ୍ ର୍ୟାଙ୍କରେ ଅବସ୍ଥାପିତ ହେଲେ। ୟାର ପରବର୍ତ୍ତୀ ସମୟରେ ଅପରେସନ୍ କ୍ଷମତା ଦଖଲ ଆଉ 20% ତାଙ୍କର ବାକି ରହିଲା। ମୁଖ୍ୟମନ୍ତ୍ରୀ ଚୌକି ଓଡ଼ିଶା ସରକାରକୁ ସମ୍ପୂର୍ଣ୍ଣ ହିସାବରେ ଦଖଲ କରିବା, ନିୟନ୍ତ୍ରଣ କରିବା। ଏବଂ ଅପରେସନ୍ ଓଡ଼ିଶା ଦଖଲର ଏଇ ଯେଉଁ ଭି.କେ. ପାଣ୍ଡିଆନଙ୍କ ଜରିଆରେ ଯେଉଁ କାର୍ଯ୍ୟ ଚାଲିଛି, ମୁଁ ତ ସନ୍ଦେହରେ ଅଛି। ନବୀନ ବାବୁଙ୍କର, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜୀବନ ପ୍ରତି ବି ବିପଦ ଅଛି। ଇତିହାସରେ ଅନେକ ଘଟଣା ଘଟିଛି, ରାଜନୀତିରେ ଅନେକ ଘଟଣା ଘଟୁଛି। ବାପକୁ ବି ପୁଅ ହତ୍ୟା କରିଦେଇକରି କ୍ଷମତା ଦଖଲ କରୁଛି, ଭାଇକୁ ଭାଇ ହତ୍ୟା କରିକି କ୍ଷମତା ଦଖଲ କରୁଛି। ସେଇଥିପାଇଁ ମୋ ମନରେ ସନ୍ଦେହ ସୃଷ୍ଟି ହେଉଛି ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜୀବନ ପ୍ରତି ମଧ୍ୟ ଏ କ୍ଷମତା ଦଖଲର ଅପରେସନରେ ବିପଦ ହୋଇପାରେ। ସେଇଥିପାଇଁ ଓଡ଼ିଶାବାସୀ ଚିନ୍ତା କରିବା କଥା। ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ତୋଷାମଦ ନ କରିକି, ମନ୍ତ୍ରୀ ହେବାର ଲାଲସାରେ, ଟିକେଟ୍ ପାଇବା ଲାଲସାରେ ଭି.କେ. ପାଣ୍ଡିଆନଙ୍କର ପାଦ ନ ଧରିକି, ବର୍ତ୍ତମାନ ତାଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ସମୟ ଓଡ଼ିଶା ପାଇଁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ, ସେମାନେ ତାଙ୍କର ଭୂମିକା ନିଭାଇବା କଥା।